କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ବାସଭବନରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଆଉ ସେତେବେଳକୁ ପୁଅ, ବୋହୂ ଏବଂ ପରିବାରର ଲୋକ ମଧ୍ୟ ଉପସ୍ଥିତ ରହିଥିଲେ। ତତ୍କାଳୀନ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ସେ। ଆଉ ତାଙ୍କ ବିୟୋଗରେ ଶୋକାକୁଳ ପରିବେଶ ଦେଖାଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଶେଷ ଦର୍ଶନ ପାଇଁ ବିଜେପି ନେତାଙ୍କ ଭିଡ଼ ଆରମ୍ଭ ହୋଇଛି। ପୁଣି ଥରେ କହି ରଖୁଛୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ଆଉ ଆମ ଗହଣରେ ନାହାନ୍ତି। ଦେବେନ୍ଦ୍ର ପ୍ରଧାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦୁଇ ଦୁଇ ଥରର ସାଂସଦ ତଥା ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଥିଲା, ସଂଗଠନ ସଜାଡ଼ୁଥିଲା, ସଂଗଠନ ଆରମ୍ଭ କରୁଥିଲା, ସେ ସମୟରୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜାଗାରେ ପହଞ୍ଚିଛି ବା ଯେଉଁ ସଂଗଠନ ଆଜି ଆମେ ଦେଖୁଛେ, ତା ପଛରେ ଦେବେନ୍ଦ୍ର ପ୍ରଧାନଙ୍କ ଅବଦାନ ମଧ୍ୟ ଅତୁଳନୀୟ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର କୌଣସି ବିଧାୟକ ନଥିଲେ, ସଦସ୍ୟ ନଥିଲେ ବା ସଂଗଠନ କିଛି ନଥିଲା, ସେ ସମୟରେ ହିଁ ଭାରତୀୟ ଜନତା ପାର୍ଟି ପାଇଁ ଅହରହ କାମ କରି ଆସୁଥିଲେ ଦେବେନ୍ଦ୍ର ପ୍ରଧାନ। ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଦିଗରେ ତାଙ୍କର ଅନେକ ଭୂମିକା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ, ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କ୍ଷତି ବା ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ଜଣେ ଅଭିଜ୍ଞ ସମ୍ପନ୍ନ ରାଜନେତା, ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱକୁ ଆଜି ହରାଇଛି ରାଜ୍ୟ। ଏବଂ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ପରେ ଆମେ ଦେଖୁଛେ ଚାରିଆଡ଼େ ଶୋକର ଛାୟା। ତାଙ୍କ ସମ୍ପର୍କରେ ରହିଥିବା ଅନେକ ଲୋକ ଏହାକୁ ନେଇ ମ୍ରିୟମାଣ ଦୁଃଖ ପ୍ରକାଶ କରୁଛନ୍ତି। ତା ସହିତ ଦିଲ୍ଲୀରେ ମଧ୍ୟ ତାଙ୍କ ବାସଭବନରେ ବର୍ତ୍ତମାନ ଯଥେଷ୍ଟ ଭିଡ଼। ଏ ଖବର ପ୍ରଚାରିତ ହେବା ପରେ ଅନେକ ନେତା, କର୍ମୀ ଏବଂ ସମର୍ଥକ ବାସଭବନକୁ ଯାଉଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଦେବେନ୍ଦ୍ର ପ୍ରଧାନ ଏଇ ନାଁ ହିଁ ଯଥେଷ୍ଟ, ଏଇ ପରିଚୟ ହିଁ ରାଜ୍ୟବାସୀଙ୍କ ପାଇଁ ଯଥେଷ୍ଟ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ସଂଗଠନ ରାଜ୍ୟରେ କିଛି ନଥିଲା ବା ହାତ ଗଣତି କିଛି ନେତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସାଂଗଠନିକ କାର୍ଯ୍ୟ ଆରମ୍ଭ କରୁଥିଲା, ସେ ସମୟରେ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ପୁରୋଧା ବା ଆଗ ଧାଡ଼ିରେ ରହିଥିଲେ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ମଧ୍ୟ ସେ ବହୁବାର ଦାୟିତ୍ୱ ନେଇଛନ୍ତି। ଏହାବାଦ ବାଜପେୟୀ ସରକାର ଅମଳରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ନିଜ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ତେଣୁ ଜଣେ ମହାନ ନେତା, ଜଣେ ଶ୍ରେଷ୍ଠ ନେତାଙ୍କୁ ଆଜି ରାଜ୍ୟ ହରାଇଛି। ଏବଂ ତାଙ୍କ ପରଲୋକର ଖବର ଶୁଣିବା ପରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ସହକର୍ମୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦିଲ୍ଲୀସ୍ଥିତ ବାସଭବନରେ ଆଜି ତାଙ୍କର ପରଲୋକ ହୋଇଛି ଏବଂ ବାସଭବନରେ ଡାକ୍ତର ଏ ସମ୍ପର୍କରେ ଘୋଷଣା କରିଥିଲେ। ପରଲୋକ ସମୟରେ ପୁଅ, ବୋହୂ ଏବଂ ପରିବାର ଲୋକେ ତଥା କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ରହିଥିଲେ। ସେତେବେଳର ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ଏଥିରୁ ବୁଝାପଡ଼େ ତାଙ୍କର ସାଂଗଠନିକ ଦକ୍ଷତା, ଲୋକଙ୍କ ସହିତ ସମ୍ପର୍କ ଏବଂ ଗୋଟିଏ ବିଚାରଧାରାକୁ କେମିତି ସେ ଆଗକୁ ବଢ଼େଇଥିଲେ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ଆରମ୍ଭ ହେଉଥିଲା ବା ସଂଗଠନ କିଛି ନଥିଲା, କୌଣସି ଜାଗାରେ ସରକାରକୁ ଆସିବାର ମଧ୍ୟ ସମ୍ଭାବନା ନଥିଲା, କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ପାଇଁ ଅହରହ କାର୍ଯ୍ୟ କରି ଆସୁଥିଲେ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସଫଳତା ପାଇଲା 1999ରେ ବା ବାଜପେୟୀଙ୍କ ଅମଳରେ, ସେ ସମୟରେ ଦେବେନ୍ଦ୍ର ପ୍ରଧାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ରହିଥିଲା। ଏବଂ ଜଣେ ମହାନ ନେତା, ଜଣେ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତାଙ୍କୁ ହରାଇ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, ଦିଲ୍ଲୀ ବାସଭବନକୁ କିଏ କିଏ ଆସୁଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ବା ଶେଷ ଦର୍ଶନ କରିବା ପାଇଁ, ଏହା ବାଦ ଆଗାମୀ ସମୟରେ ଅନ୍ତିମ ସଂସ୍କାର ନେଇ କ'ଣ ସବୁ ଯୋଜନା କରାଯାଉଛି, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ଭିଡ଼ ବା ଅନେକ ରାଜନେତା, ଅନେକ ରାଜନୈତିକ ବ୍ୟକ୍ତିବିଶେଷ, ଅନେକ ବରିଷ୍ଠ ଲୋକ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ସମସ୍ତଙ୍କର ସୁଅ ଛୁଟୁଛି ବା ସମସ୍ତେ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ଆଗେଇ ଚାଲୁଛନ୍ତି। ତେଣୁ ଏ ଏକ ନିଶ୍ଚୟ ବଡ଼ କ୍ଷତି ଏବଂ ଅପୂରଣୀୟ କ୍ଷତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଦେବେନ୍ଦ୍ର ପ୍ରଧାନ ଆଉ ଆମ ଗହଣରେ ନାହାନ୍ତି। ଆମ ସହିତ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଏ କ୍ଷତିକୁ ତ ବର୍ଣ୍ଣନା କରିବା ଅସମ୍ଭବ ଏବଂ ଦେବେନ୍ଦ୍ର ପ୍ରଧାନ ଯେ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟ ରାଜନୀତିରେ କିଭଳି ବ୍ୟକ୍ତିତ୍ୱ ଥିଲେ ତାହା ମଧ୍ୟ ବର୍ଣ୍ଣନା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟକ୍ତିଗତ ଭାବରେ ଏହି କ୍ଷତିକୁ ଆପଣ କେମିତି ଦର୍ଶାଇବେ? ଏ କ୍ଷତି ଭରଣା ତ କେବେ ବି ସମ୍ଭବ ମନେ ହେଉନି।
ବାସ୍ତବରେ ଡକ୍ଟର ପ୍ରଧାନଙ୍କର କ୍ଷତି ତାଙ୍କ ପରିବାରର କ୍ଷତି ନୁହଁ, ଏଟା ଓଡ଼ିଶା ବିଜେପି ପାଇଁ ଗୋଟେ ବଡ଼ କ୍ଷତି।
ସେତିକି ବାସ୍ତବରେ ଭରଣା କରିହେବ ନାହିଁ। ଅସମୟରେ ବିଜେପି ସେ ଓଡ଼ିଶା ବିଜେପିର ପ୍ରତିଷ୍ଠାତା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିରେ, ମାନେ ସେ ପେଶାରେ ଜଣେ ଡାକ୍ତର ଥିଲେ, ସେ ଯଦି ଚାହିଁଥାନ୍ତେ ସେ ଭଲ ଭାବରେ ନିଜର ଜୀବନ ଯାପନ କରିପାରିଥାନ୍ତେ, କିନ୍ତୁ ସଂଗଠନ ପାଇଁ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ନିଜର ପେଶାରେ ମିଳୁଥିବା ଅର୍ଥ, ନିଜର ଜମିରୁ ମିଳୁଥିବା ଶସ୍ୟକୁ ବିକ୍ରି କରି ତାକୁ ସଂଗଠନ ପାଇଁ ଲଗେଇବା ଏବଂ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ ସେ ଯୋଉ ପଣ କରିଥିଲେ, ଯୋଉ ସଂକଳ୍ପ ନେଇଥିଲେ ଏବଂ ମାନେ କେତେକାଂଶ ତାଙ୍କ ସମୟରେ ସକ୍ଷମ ହେଇଥିଲା, ସେଥିପାଇଁ ସେ ଚିର ସ୍ମରଣୀୟ ହେଇ ରହିବେ। ବାସ୍ତବରେ ଡକ୍ଟର ପ୍ରଧାନ ଆମ ସମସ୍ତଙ୍କର, ଓଡ଼ିଶା ବିଜେପିର ମାର୍ଗଦର୍ଶକ ଥିଲେ। ତାଙ୍କର ଏଇ ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରି ହଉନି। ବହୁତ ବଡ କ୍ଷତି ହେଲା ଓଡ଼ିଶା ବିଜେପିର।
ବିଲକୁଲ। ଏବଂ ଶ୍ରୀଯୁକ୍ତ ବିଶ୍ୱାଳ, ଯେମିତି ଆପଣ ମଧ୍ୟ କହୁଥିଲେ କି ଭାରତୀୟ ଜନତା ପାର୍ଟିର ରାଜ୍ୟ ପରିପ୍ରେକ୍ଷୀରେ ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେ ସମୟ ବାସ୍ତବରେ କିଭଳି ରହିଥିଲା? କାରଣ ଭାରତୀୟ ଜନତା ପାର୍ଟି ଯେ ଏକ ବୃହତ ଦଳ ହେବ, ଶାସନକୁ ଆସିବ, ଏ କଥା କିଏ କଳ୍ପନା କରୁନଥିଲେ। କିନ୍ତୁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ସେତେବେଳୁ ହିଁ ସେ ଜାଣିପାରିଥିଲେ ବା ବୁଝିପାରିଥିଲେ ବା ଭବିଷ୍ୟତକୁ ଦେଖିପାରୁଥିଲେ ଭାରତୀୟ ଜନତା ପାର୍ଟିର।
ସେ ଏମିତି ଗୋଟିଏ ନେତା ଡକ୍ଟର ପ୍ରଧାନ ଯେ 1980 ମସିହାରେ ଯେତେବେଳେ ବିଜେପି ପ୍ରତିଷ୍ଠା ହେଲା ସାରା ଦେଶରେ, ସିଏ ସେତେବେଳେ ବିଜେପି ସହ ଯୋଡି ହେଇଥିଲେ ଏବଂ ପ୍ରଥମେ ମଣ୍ଡଳ ସଭାପତି ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ମଣ୍ଡଳ ସଭାପତିରୁ ଢେଙ୍କାନାଳ ଅଧ୍ୟକ୍ଷ, ଢେଙ୍କାନାଳ ଜିଲ୍ଲାର ସଭାପତି, ତାପରେ ରାଜ୍ୟର ଦୁଇଥର ସଭାପତି, ପୁଣି ସାଧାରଣ ସମ୍ପାଦକ, ପୁଣି ଥରେ ସଭାପତି। ଅର୍ଥାତ୍ ତାଙ୍କ ଜୀବକାଳ ମଧ୍ୟରେ ସେ ତିନିଥର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ହେଇଛନ୍ତି ଏବଂ ସବୁ ଯାକ ସବୁ ପିରିୟଡ ବା ଟେନ୍ୟୁର ପ୍ରତିକୂଳ ପରିସ୍ଥିତି ହେଇଛନ୍ତି ଏବଂ ସଂଘ ପରିବାରର ସେ ଗୋଟେ ବରିଷ୍ଠ ସଦସ୍ୟ ଥିଲେ। ତାଙ୍କ କାରଣରୁ ସେ ଅଞ୍ଚଳରେ ସଂଘ ବେଶ ଲୋକପ୍ରିୟ ହେଇପାରିଥିଲା। ଏବଂ ରାଜ୍ୟ ସଭାପତି ପରେ ଏମପି ବା ଲୋକସଭା ସଦସ୍ୟ ଜିତିବା, କେନ୍ଦ୍ରମନ୍ତ୍ରୀ ହେବା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେବା ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, କୃଷି ମନ୍ତ୍ରୀ, ଭୂତଳ ଭୂପୃଷ୍ଠ ପରିବହନ ମନ୍ତ୍ରୀ ବି ଦାୟିତ୍ୱ ସେ ନେଇଥିଲେ। ତେଣୁକରି ଗ୍ରାଉଣ୍ଡ କ୍ଲାସ ସିଏ ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ ଯାଏଁ ତାଙ୍କର ଯୋଉ ଜର୍ଣ୍ଣି ଥିଲା, ସେ ଗୋଟେ କଷ୍ଟକର ବ୍ୟାପାର ଥିଲା। ସେତେବେଳେ ସଂଗଠନର ସ୍ଥିତି ଯାହା, ତାକୁ ସାମ୍ନା କରିକିରି ସଂଗଠନକୁ ଓଡ଼ିଶାରେ ଏତେ ବ୍ୟାପକ କରିବା, ଗୋଟେ ବଟବୃକ୍ଷରେ ପରିଣତ କରିବା, ଯାହା ଆଜିକା ଦିନରେ ଆମେ ଭାବିଲା ବେଳକୁ ସ୍ୱପ୍ନ ପରି ଲାଗୁଛି, ତାକୁ ଡକ୍ଟର ପ୍ରଧାନ ସମ୍ଭବ କରିପାରିଥିଲେ। ତେଣୁକରି ସବୁବେଳେ ଚିର ନମସ୍ୟ ହେଇ ରହିବେ ଆମର।
ଆଜ୍ଞା, ଆପଣ କେବେ କେବେ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱର କେଉଁ ସବୁ ଦିଗ ଆପଣଙ୍କୁ ମଧ୍ୟ ପ୍ରଭାବିତ କରେ?
ବାସ୍ତବରେ ତାଙ୍କ ହାତରେ ଯଦି ଆପଣ ବି ମିଶିବେ, ମାନେ ଭଗବାନ ଭଳି ସେ ଲାଗନ୍ତି। ନେଗେଟିଭିଟି ତାଙ୍କ ମନରେ ଆଦୌ ନଥାଏ। ଏତେ ସଂସ୍କାରରେ ପରିପୂର୍ଣ୍ଣ। ମୁଁ ଆଗରୁ ତ ମିଶିଛି, କିନ୍ତୁ ସିଧାସଳଖ ତାଙ୍କ ହାତରେ ବୁଲିବାର ଗୋଟେ ସୁଯୋଗ ପାଇଥିଲି 2000 ମସିହାରେ ଏବଂ 2004 ମସିହାରେ। 2004 ମସିହାରେ ଯେତେବେଳେ ପାଲଲହଡ଼ାରେ ଅବଶ୍ୟ ସେ ପରାଜିତ ହେଇଥିଲେ ନରସିଂହ ଠାରୁ ପାଲଲହଡ଼ା ବିଧାନସଭାରେ, ମୁଁ ପୁରା ତାଙ୍କ ସାଥିରେ ଥିଲି। ମାନେ କୌଣସି ନେଗେଟିଭିଟି ତାଙ୍କ ମନରେ ନଥିଲା ଏବଂ
ଜଣେ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଦିଗରେ ମଧ୍ୟ ତାଙ୍କର ଭୂମିକା ଅନେକ ରହିଛି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ସୁକାନ୍ତ ପାଣିଗ୍ରାହୀ ରହୁଛନ୍ତି, କନ୍ଧମାଳ ସାଂସଦ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ କ୍ଷତିକୁ ଆପଣ କେମିତି ବର୍ଣ୍ଣନା କରିବେ ରାଜ୍ୟ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ?
ଇଏ ଗୋଟେ ବହୁତ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ରାଜ୍ୟ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି କି ଓଡ଼ିଶା ପ୍ରଦେଶରେ ଜିରୋରୁ ହିରୋ ପର୍ଯ୍ୟନ୍ତ କରିବା ପାଇଁ ଯାହାଙ୍କର ଭୂମିକା ଥିଲା, ଯୋଉ ସମୟରେ ବିଜେପି ଏକୁଟିଆ ସଂଗଠନ ଆରମ୍ଭ କରୁଥିଲା, ମୁଁ ସେଇ ସମୟରେ ଓୟୁଟିରେ ପଢିଲା ବେଳେ ଛାତ୍ର ନେତା ଥିଲି। ସେଇ ସମୟରେ ମୋର ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହ ଯେତେବେଳେ ଭେଟ ହେଇଥିଲା, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟରେ ଶାନ୍ତି ଦାସ ଲଢୁଥିଲେ 80 ଦଶକ 90 ଦଶକର କଥା। ମୋର ପୋଷ୍ଟ ଗ୍ରାଜୁଏସନ 92ରେ ସରିଲା, 89ରେ ବିଏସସି ସରିବା ବେଳକୁ ମୁଁ ପ୍ରାୟ ବିଦ୍ୟାର୍ଥୀ ପରିଷଦ, ମୁଁ ସଂଘର କାମରେ ଥିଲି। କିନ୍ତୁ ସେଇ ସମୟରେ ଯୋଉ ପ୍ରକାର ଭଲ ପାଇବା ତାଙ୍କ ମନରେ, ଗଲେ ଯୋଉ ଆନନ୍ଦରେ କଥାବାର୍ତ୍ତା କରିବା, ବସିବା, 6 ନମ୍ବରରେ ସେତେବେଳେ କାର୍ଯ୍ୟାଳୟ ଥାଏ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଓୟୁଏଟି ବି ସେଟା ପାଖ, ଆମେ ପ୍ରାୟ ଯାଉ, ତାଙ୍କ ସହ ବସୁ। ସେ ଯୋଉଭଳି ଭାବରେ ଆମକୁ କଥାବାର୍ତ୍ତା କରନ୍ତି, ସ୍ନେହ ଦିଅନ୍ତି, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟର ସଭାପତି ପରେ ପୁଣି କେନ୍ଦ୍ରରେ ବିଭିନ୍ନ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି। ଆପଣ କୃଷି ବିଭାଗର ହଉ ବା ରାଜମାର୍ଗର ଦାୟିତ୍ୱ ହଉ, ମନ୍ତ୍ରୀ ହିସାବରେ ବହୁତ ଓଡ଼ିଶା ପାଇଁ କରିଛନ୍ତି। ତେଣୁ ଆଜି ତାଙ୍କର ନିଧନରେ ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି। ମୋର ଯୋଉ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପର୍କ, ଏଇ କିଛି ଦିନ ତଳେ ତାଙ୍କର ଦେହ ଖରାପ ହେଲା ବେଳେ ମଧ୍ୟ ଘରକୁ ଯାଇଥିଲି 2-3 ଥର। ମୁଁ ବହୁତ ସମୟରେ ଯାଏ, ସେ ଯୋଉ ସ୍ନେହରେ ପାଖରେ ବସନ୍ତି, ମୁଭମେଣ୍ଟ ତାଙ୍କର ନଥିଲା, ଚାଲି ବୁଲି ପାରୁନଥିଲେ, କିନ୍ତୁ ପାଖରେ ବସେଇକି ଯୋଉ ପୁରୁଣା କଥାକୁ ଯୋଉ ପ୍ରକାରର ବର୍ଣ୍ଣନା କରୁଥିଲେ, ଆମକୁ ସବୁ ଯୋଉ ଇନ୍ସପିରେସନ ଦଉଥିଲେ, ଏ ବହୁତ ବଡ କଥା, ଆଉ ସେଟା ମିଳିବନି। ମୁଁ ବହୁତ ଦୁଃଖିତ ଯେ ଜଣେ ଗାର୍ଡିଆନକୁ ଆମେ ହରେଇଲୁ, ଅଭିଭାବକଙ୍କୁ ହରେଇଲୁ, ଯିଏ ସବୁବେଳେ ଆମକୁ ଗାଇଡ କରୁଥିଲେ। ମୁଁ ଅତ୍ୟନ୍ତ ମର୍ମାହତ ଏବଂ ମୁଁ ଦୁଃଖ ପ୍ରକାଶ କରୁଛି। ତାଙ୍କର ତିରୋଧାନରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ନିଶ୍ଚିତ ଭାବେ ଆଶା ମୋର ଜଗନ୍ନାଥ ତାଙ୍କ ପଦାରବିନ୍ଦରେ ତାଙ୍କୁ ଆଶ୍ରୟ ଦେବେ ଏବଂ ଏ ପ୍ରକାର ଗୋଟେ ଅସମୟରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ପରିବାର ବର୍ଗଙ୍କୁ ତାଙ୍କର ବଳ ଦେବେ ଏ ପ୍ରକାରର ଦୁଃଖ ସହନ କରିବା ପାଇଁ। ଏବଂ ମୁଁ ଯୋଉ ପ୍ରକାର ସାଂଗଠନିକ କ୍ଷତି ହେଲା ସଂଗଠନରେ, ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ ପ୍ରେରଣା ଦଉଥିଲେ।
ବିଲକୁଲ, କେବଳ ସଂଗଠନ ବା ରାଜ୍ୟ ନୁହେଁ, ଦେଶ ପାଇଁ ମଧ୍ୟ ଏ ଏକ ଅପୂରଣୀୟ କ୍ଷତି। ଜଣେ ଅଭିଜ୍ଞ ସମ୍ପନ୍ନ ରାଜନେତା, ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନେତାଙ୍କର ପରଲୋକ ନିଶ୍ଚୟ ଏହା ସମସ୍ତଙ୍କୁ ଗଭୀର ଭାବରେ ମର୍ମାହତ କରିବ। ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯେମିତି କହୁଥିଲେ ବିଭିନ୍ନ ସମୟରେ ଆପଣଙ୍କର ଆଲୋଚନା ହୁଏ, କିଛି ବର୍ଷ ହେଲାଣି ସେ ସକ୍ରିୟ ରାଜନୀତିରେ ନଥିଲେ, ତା ସତ୍ତ୍ୱେ ଆପଣ ଯେତେବେଳେ ସାକ୍ଷାତ କରନ୍ତି କ'ଣ ସବୁ ଆଲୋଚନା ହୁଏ, କ'ଣ ସବୁ ପ୍ରସଙ୍ଗ ଉଠେ ଆପଣଙ୍କ ଭିତରେ?
ସେ ପୁରୁଣା ପୁରୁଣା କଥା, ମୋର ବ୍ୟକ୍ତିଗତ ସେ ସମୟର କଥା ମଧ୍ୟ, ମୁଁ 2000 ମସିହାରେ ଯୋଉ ଲଢିଥିଲି, 2004ରେ ଲଢିଥିଲି ଏମଏଲଏ ହିସାବରେ ଦଶପଲାରେ, ସେତେବେଳେ କିଭଳି ଭାବରେ ଯୋଜନା କରିକିରି ମେଣ୍ଟ ସମୟରେ ବି ମତେ ହରେଇ ଦିଆଯାଇଥିଲା। ସେଇଠୁ ଆରମ୍ଭ କରି ମୋ ସମ୍ପର୍କରେ ସବୁବେଳେ ଅଭିଭାବକ ହିସାବରେ, ଜଣେ ପିତୃ ପ୍ରତିମ ବ୍ୟକ୍ତି ହିସାବରେ, ଖାଲି ରାଜନେତା ହିସାବରେ ନୁହେଁ, ମୋର ବ୍ୟକ୍ତିଗତ ସବୁ ଯାହା ଯାହା କାର୍ଯ୍ୟକ୍ରମ ମଝିରେ ମଝିରେ ସବୁ କଥା ସେ ଜାଣିଛନ୍ତି, ଜାଣୁଥିଲେ ଏବଂ ମତେ ପଚାରୁଥିଲେ। ବେଳେ ବେଳେ ଫୋନରେ ମଧ୍ୟ କଥାବାର୍ତ୍ତା ହଉଥିଲୁ। ଏଇ କୁମ୍ଭ ସମୟରେ ଯୋଉ ସମୟରେ ସେ ପୀଡ଼ିତ ହେଇକି ଡାକ୍ତରଖାନାକୁ ଗଲେ, ସେଇ ସମୟରେ ମୁଁ ହଠାତ୍ ଜାଣିବାକୁ ପାଇଲି ଯେ ତାଙ୍କ ଦେହ ଖରାପ ଅଛି। ସେଇ ସମୟରେ ଯାଇଥିଲି, ସେତେବେଳେ ମୋତେ ତାଙ୍କର ମୁଭମେଣ୍ଟ ଆଉ ନଥିଲା, କଥା ଟିକେ କମ କରୁଥିଲେ। ସେଇବେଳେ ବି ସେ ବିଭିନ୍ନ ରାଜନୈତିକ ସ୍ଥିତି ବିଷୟରେ କନ୍ଧମାଳର ଏବଂ ଅଚ୍ୟୁତ ସାମନ୍ତକୁ ହରେଇକି ଆସିବା ପରେ ତାପରେ ମଧ୍ୟ ମୋତେ ତାଙ୍କ ଆଡୁ ଫୋନ କରିବା ଏବଂ ଇଏ କରିବା, ମାନେ ଭଲ ପାଉଥିଲେ, ଅତ୍ୟନ୍ତ ଭଲ ପାଉଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୋର ଯୋଉ ଜୀବନ ତାକୁ ସେ ମୁଁ ଯେଭଳି ଭାବରେ ସଂଘର ପ୍ରଚାରକଠୁ ଆରମ୍ଭ କରି ପିଲାବେଳେ ସେତେବେଳେ ସମ୍ପର୍କ, ଭୁବନେଶ୍ୱରରେ 92ରୁ 98 ପର୍ଯ୍ୟନ୍ତ ଜିଲ୍ଲା ପ୍ରଚାରକ ହିସାବରେ ମୁଁ ସଂଘ କାମ କରୁଥିଲି। ସେଇବେଳେ ବି ସେ ବହୁତ ସବୁ କାର୍ଯ୍ୟକ୍ରମରେ ପ୍ରାୟ ମୋ ସହିତ ସମ୍ପର୍କ ଥିଲା। ଯୋଉ ସମୟରେ ସୌମ୍ୟ ପଟ୍ଟନାୟକ ବି ସେଠି ଲଢିଥିଲେ ଭୁବନେଶ୍ୱରରୁ ଏବଂ ପରାଜିତ ହେଇଥିଲେ, ଆପଣ ଜାଣିଛନ୍ତି, ସେଇବେଳେ ବି ମୁଁ ପ୍ରଚାରକ ହିସାବରେ ଥିଲି। ସେତେବେଳେ ଡକ୍ଟର ଧର୍ମେନ୍ଦ୍ର ପ୍ରଧାନ ଆମର ଗାର୍ଡିଆନ ଥିଲେ। ସବୁବେଳେ ସେ ପୁରୁଣା କଥାର ରୋମନ୍ଥନ କରିବା, ତାକୁ ଆଲୋଚନା କରିବା ଏବଂ ଡକ୍ଟର ଦେବେନ୍ଦ୍ର ମହାପାତ୍ରଙ୍କଠୁ ଆରମ୍ଭ କରିକିରି ବହୁ ପୁରୁଣା ଲୋକ ଯୋଉମାନେ ବିଜେପିରେ କାମ କରୁଥିଲେ ସେମାନଙ୍କ ବିଷୟରେ ଆଲୋଚନା, ପୁରୁଣା ସ୍ମୃତିକୁ ଦେଇକି ଆଗକୁ କିଭଳି ବିଜେପିରେ ବଢିବେ ସେଇ କଥା ସେ ସବୁବେଳେ କହୁଥିଲେ। ଏଇ କିଛି ଦିନ ତଳେ ମୁଁ ଯୋଉ ଯାଉଥିଲି ସେଠି ବି କହୁଥିଲେ ଯେ ତୁମର କନ୍ଧମାଳରେ ଭଲ ହେଲା, ବର୍ତ୍ତମାନ କିଭଳି ଭାବରେ ଲୋକମାନଙ୍କ କାମ ଏ 5 ବର୍ଷରେ କରିବା, କଣ କଣ କରିବା ତାର ବ୍ଲୁ ପ୍ରିଣ୍ଟ ତିଆରି କର, ଶୀଘ୍ର ତାକୁ କର, ଚାହୁଁ ଚାହୁଁ 5 ବର୍ଷ ପଳେଇବ। ଏ ପ୍ରକାର ତାଙ୍କର ଯୋଉ ଆଡଭାଇସ, ଉପଦେଶ, ଗାର୍ଡିଆନସିପ, ସେଇଟା ସବୁବେଳେ ନିଶ୍ଚିତ ମନରେ ରହିବ। ଏବଂ ସେ ଖାଲି ଗୋଟେ ରାଜନେତା ହିସାବରେ ବା ଦଳୀୟ କର୍ମୀ ହିସାବରେ ଭଲ ପାଉଥିଲେ ଏକଥା ନୁହେଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଜଷ୍ଟ 2 ବ୍ୟାଚ୍ ମୁଁ ଉପରେ ପାଠ ପଢୁଥିଲି। ସେ ଯେତେବେଳେ ବାଣୀବିହାରରେ ବି ଲଢୁଥିଲେ, ଓଇଏଟିରେ ଯାଇକି ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରିବାକୁ ଆରମ୍ଭ କରି, ସେ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜାଣିଛନ୍ତି ଗୋଟେ ଫ୍ୟାମିଲି ଆଟାଚମେଣ୍ଟ। ତେଣୁ ସେ ଦୃଷ୍ଟିରୁ ତାଙ୍କର ମୋ ପ୍ରତି ଗୋଟେ ବ୍ୟକ୍ତିଗତ ଅତ୍ୟନ୍ତ ତାଙ୍କର ଯୋଉ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏସବୁ ମୋ ପ୍ରତି ତାଙ୍କର ଅତୁଟ ଥିଲା। ମୁଁ ସବୁବେଳେ ମୋ ସମ୍ପର୍କରେ ଥିଲି।
ଆଜ୍ଞା, ବର୍ତ୍ତମାନ ଆପଣ ବୋଧେ ଦିଲ୍ଲୀରେ ଅଛନ୍ତି?
ମୁଁ ଦିଲ୍ଲୀରେ ଅଛି ଏବେ। ବର୍ତ୍ତମାନ ଯାଇକି ଆମେ ଶେଷ ଦର୍ଶନ କଲୁ, ଘରେ ଥିଲୁ ଘଣ୍ଟେ। ସବୁ ଏମପି ମାନେ ବି ଆମର ଯାଇଥିଲେ, ସମସ୍ତ ପ୍ରତାପ ଷଡ଼ଙ୍ଗୀଠୁ ଆରମ୍ଭ କରି ଯେତେ ମାନ୍ୟବର ଏମପି ସବୁ ଆମେ 8-10 ସବୁ ଯାଇକରି ଦର୍ଶନ କଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସି।